ଆଜି ଏ ଖବରଦାତା ସମ୍ମିଳନୀକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ଆଜି ଓଡ଼ିଶାର ଚାଷୀକୂଳର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମସ୍ୟା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ଆମର ରବି ପ୍ରୋକ୍ୟୁରମେଣ୍ଟ, ରବି ଧାନ ସଂଗ୍ରହର ଆଜି ହେଲା ଶେଷ ଦିନ। ଆଉ କିଛି ସମୟ ପରେ ଏ ଅବଧି ଶେଷ ହେବ। ରାଜ୍ୟର 3,29,506 ଚାଷୀ ରବି ଧାନ ବିକ୍ରୟ କରିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ ଏବଂ ଏ ଯେଉଁ ଆଉଟକମ୍ ରେସିଓ ଧାନ ବିକ୍ରୟ କରିବା କଥା, ସାରା ରାଜ୍ୟର 600 ମଣ୍ଡି ଜରିଆରେ ଏ ଧାନ ବିକ୍ରୟ କରିବା ପାଇଁ ସ୍ଥିର କରାଯାଇଥିଲା। ସରକାର ମୂଳରୁ କହିଲେ ଆମେ ତ୍ରୁଟି ଶୂନ୍ୟ କରିବୁ, କଟନୀ ଛଟନୀ ହେବ ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ ଏବଂ ଚାଷୀର ସମସ୍ତ ବଳକା ଧାନ ଖରିଫ ଏବଂ ରବିରେ ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ କରିବୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଓଡ଼ିଶାର ଚାଷୀକୂଳ ଆଜି ରାଜରାସ୍ତାରେ ବସିଛି। ଏଇଥିପାଇଁ ବସିଛି, ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଚାଷୀଙ୍କର ଧାନକୁ ସଂଗ୍ରହ କରିବୁ, ବଳକା ଧାନକୁ, ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ବିଫଳ ହୋଇଛନ୍ତି। ଏଠି କେତୋଟି ଆପଣମାନଙ୍କୁ ମୁଁ ତଥ୍ୟ ଦେବାକୁ ଚାହୁଁଛି। ଆଜି 30 ତାରିଖ, ଆଜି 30 ତାରିଖ, ଆଉ କିଛି ସମୟ ପରେ ରବି ଧାନ ସଂଗ୍ରହର ଅବଧି ଶେଷ ହେବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ 30 ତାରିଖ ଆଜି ସୁଦ୍ଧା 62,573 ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ପଡ଼ିଛି, ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା। ଏବଂ 16,44,352 ମେଟ୍ରିକ୍ ଟନ୍ ଚାଷୀମାନଙ୍କର ଧାନ ଟିପି ନୋଟ୍ କଟା ସରିଛି, ମିଲରମାନେ ଆକ୍ସେପ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଧାନ ଉଠି ନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି 1,56,029 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବାକୁ ବାକି ଅଛି। ଇଏ ହେଲା ଓଡ଼ିଶାର 30ଟି ଜିଲ୍ଲାର ଏଇ ଯେଉଁ ତଥ୍ୟ ମୁଁ ଆପଣମାନଙ୍କୁ ଦେଉଛି, ଏଇଟା ଆଜି ଦିନ 4ଟା ସୁଦ୍ଧାର ତଥ୍ୟ। ଏବଂ ସବୁଠାରୁ ଦୁର୍ଭାଗ୍ୟ, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି ଗୋଟିଏ ଅନ୍ତତଃ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ଓଡ଼ିଶାର ଚାଷୀକୂଳକୁ। ସେ ତାଙ୍କର ଯେଉଁ ଷ୍ଟେଟମେଣ୍ଟଟି ଦେଇଛନ୍ତି, ଯେଉଁଥିରେ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 5ଟା ବାଜିବାକୁ ଯାଉଛି, ଓଡ଼ିଶାର ଚାଷୀକୂଳ ଟିକେ ଆଶ୍ୱସ୍ତ ହୋଇଛନ୍ତି ମାନ୍ୟବର ମନ୍ତ୍ରୀଙ୍କର, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟରେ। ସେ ଷ୍ଟେଟମେଣ୍ଟଟି ଆପଣମାନେ ଦେଖିଲା ପରେ ଆମେ ପରବର୍ତ୍ତୀ ଆଲୋଚନାକୁ ଯିବୁ।
କିଣା ଅବଧି ଆଜି ସରିଯାଉଛି।
ମୁଁ ସେଥିପାଇଁ କହିଛି, ଯେଉଁମାନଙ୍କର ଟୋକନ ରହିଯାଇଛି ବା ଧାନ ରହିଯାଇଛି, ସେମାନେ ମଣ୍ଡିକୁ ତାଙ୍କର ଧାନ ଆଣିଛନ୍ତି, ସେମାନେ ତାଙ୍କର ଆଉ I scan କରିନିଅନ୍ତୁ ଏବଂ ସେଟା ରେକର୍ଡ଼େଡ଼ ହେଇଯିବ ଯେ ପ୍ରକୃତରେ ଏମାନେ ଆଣିଛନ୍ତି ଏବଂ ତାକୁ ଆମେ ପରେ ଟିକେ ଡେରି ହେବ ଉଠେଇବାକୁ, କିନ୍ତୁ ଆମେ ସମସ୍ତଙ୍କର I scan କରିକି ରେକର୍ଡ଼ କରିକି ଆମେ ନେଇଯିବୁ।
ମୁଁ ବର୍ତ୍ତମାନ ଆପଣମାନଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି। ସେ କହିଛନ୍ତି ଆଜି ଯେତିକି ଧାନ ସବୁ ରେଜିଷ୍ଟ୍ରେସନ ହେଇଛି ଓଡ଼ିଶାର 30ଟି ଯାକ ଜିଲ୍ଲାର ଚାଷୀକୂଳର ସମସ୍ତ ଧାନକୁ I scan କରିଦିଆଯାଉ, ଧାନ ଆମେ ଟିକେ ବିଳମ୍ବରେ ଉଠେଇବୁ। ଏକଥା ମୁଁ ଆପଣଙ୍କୁ କହିଲା ବେଳେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ସତର୍କ କରିଦେବାକୁ ଚାହେଁ। ସେ ଯେତେବେଳେ ବିବୃତ୍ତି ଦେଉଛନ୍ତି ଦାୟିତ୍ୱ ସମ୍ପନ୍ନ ଭାବରେ ସେ ବିବୃତ୍ତି ଦିଅନ୍ତୁ। ଆସନ୍ତାକାଲି ସୁଦ୍ଧା ଯଦି ଯେଉଁ ବଳକା ଧାନ ମଣ୍ଡିରେ ଥୁଆ ହେଇଛି, ରାସ୍ତା ଉପରେ ରାଜରାସ୍ତା ଉପରେ ଥୋଇକି ଥୁଆ ହେଇକି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ଯେଉଁ କଥା କହିଲେ, ମୋର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ରହିବ ସେ ତୁରନ୍ତ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଗୋଟିଏ ଡାଇରେକ୍ସନ୍ ଦିଅନ୍ତୁ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାର ସିଏସ୍ଓମାନଙ୍କୁ ନିର୍ଦ୍ଦେଶାବଳୀ ଯାଉ, ଯେଉଁଥିପାଇଁ ସେ ଧନ୍ୟବାଦର ପାତ୍ର ହେବେ। ଯଦି ଏ ନିର୍ଦ୍ଦେଶାବଳୀ ନଯାଏ, ତାଙ୍କର ଯାହା ବକ୍ତବ୍ୟ ରହିଛି, ଆସନ୍ତାକାଲିଠାରୁ ତାଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଓଡ଼ିଶାର ଚାଷୀକୂଳ ତରଫରୁ ମୋର ଦାବି ରହିବ ସରକାରଙ୍କ ପାଖରେ, ଆମେ ଯେହେତୁ ମାନ୍ୟବର ମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ହରେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ତରଫରୁ ଆନୁଷ୍ଠାନିକ ଭାବରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ ଏବଂ ପ୍ରମୁଖ ଭାବରେ ଚାରୋଟି ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କରିବାକୁ ଯାଉଛୁ। ପ୍ରଥମ ଏକ, ଯେତେ ଚାଷୀ ଓଡ଼ିଶାର ରବି ଧାନ ବିକ୍ରୟ କରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ସମସ୍ତ ବଳକା ସରପ୍ଲସ୍ ଧାନକୁ ସରକାର କିଣନ୍ତୁ। ଏକ। ଦୁଇରେ, ଆଜି ଯେଉଁ ଟୋକନର ଅବଧି ଆଜି 30 ତାରିଖ ସୁଦ୍ଧା ଶେଷ ହେଉଛି, ତାକୁ ଆଉ 30 ଦିନ ପାଇଁ ସରକାର ତାକୁ ବୃଦ୍ଧି କରନ୍ତୁ ଟୋକନର ଅବଧିକି। ଏବଂ ତିନିରେ, ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କଥା ଆଜି କହିଛନ୍ତି ଗଣମାଧ୍ୟମରେ, ସେ ତୁରନ୍ତ ଗୋଟିଏ ବିଭାଗୀୟ ନିର୍ଦ୍ଦେଶାବଳୀ ଜାରି କରନ୍ତୁ, ସମସ୍ତ ଯୋଗାଣ ଅଧିକାରୀମାନଙ୍କ ପାଖକୁ ସେ ନିର୍ଦ୍ଦେଶାବଳୀ ଯାଉ ଯେ ଆମେ I scan କରିକି ସମସ୍ତ ଧାନ କାଗଜପତ୍ରରେ ଉଠିଯାଉ ଏବଂ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଧାନ ମିଲ୍କି ଯିବ। ଏ ତିନୋଟି ଦାବି ଆମେ ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି ରଖିବୁ ଓଡ଼ିଶାର ଚାଷୀକୂଳର ଏଇ ଯେଉଁ ରବି ଧାନ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ସମସ୍ତ ବଳକା ଧାନ ଯାହା ନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ ସେ ଧାନକୁ ସଂଗ୍ରହ କରନ୍ତୁ, ଟୋକନ ଅବଧି ବୃଦ୍ଧି କରାଯାଉ ଏବଂ ଯେଉଁଭଳି ଭାବରେ 12 କେଜିରୁ 15 କେଜି କଟନୀ ଛଟନୀ କରାଯାଉଛି, ଅକଥନୀୟ ଅତ୍ୟାଚାର ଯେଉଁଭଳି ଭାବରେ ଚାଷୀ ଭୋଗୁଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ଆମେ ମଣ୍ଡିଠାରୁ ମିଲର ପର୍ଯ୍ୟନ୍ତ ଲଗେଇବୁ, ଆମର GPS system କରିବୁ, ସେ GPS ତ ଆଉ ନାହିଁ। ମିଲ୍ ଆଗରେ ଯେଉଁଭଳି ଭାବରେ ଶହ ଶହ ଟ୍ରାକ୍ଟର ଟ୍ରେକ୍ଟର ଧରିକି 3 ଦିନ ହେଲାଣି ପଲିଥିନ୍ ତଳେ ବର୍ଷା କାକର ତଳେ ଯେଉଁଭଳି ଭାବରେ ଚାଷୀକୂଳ ଅପେକ୍ଷା କରିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଏବଂ ଆମର ଏ ସମସ୍ତ ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ରଖୁଛୁ। ଏ ସମ୍ପର୍କରେ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଦାବିପତ୍ର ଆଜି ପ୍ରଦାନ କରୁଛୁ ଏବଂ ଏ ସମସ୍ତ ଦାବି ଆମର ପୂରଣ ଯଦି ନ ହୁଏ ତେବେ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଆପଣମାନଙ୍କୁ ସୂଚନା ଦେଇସାରିଲେଣି କିଭଳି ଭାବରେ ସାରା ରାଜ୍ୟରେ ଚାଷୀ ଭାଇମାନେ ଛଟପଟ ହେଉଛନ୍ତି ଏବଂ ଏ ତୁହାକୁ ତୁହା ବର୍ଷାରେ ଧାନ ବସ୍ତା ଧରି ମଣ୍ଡିରେ ପଡ଼ି ରହିଛନ୍ତି, କିଏ ମିଲ୍ରେ ପଡ଼ି ରହିଛି ଏବଂ କେଉଁଠି କିଏ ବାଟରେ ରହିଛି। ଇଏ ସୋନପୁର ବରଗଡ଼ ଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, ପୁରୀ ବ୍ରହ୍ମଗିରିରୁ ଆରମ୍ଭ କରି ମୟୂରଭଞ୍ଜ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରାୟ ସବୁ ସ୍ଥାନରେ ଏହି ଅବସ୍ଥା ସୃଷ୍ଟି ହେଇଛି। ଚାଷୀ ଭାଇମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ଭାବୁଛି ବୋଧହୁଏ ଏଭଳି ସମସ୍ୟା କେବେ ଦେଖାଦେଇନଥିଲା। ଏଥରକ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହୁଁଛି, ସରକାର ଜାଣିଥିଲେ ଏଥରକ ଏର୍ଲି ମନସୁନ୍ ଆସୁଛି। ତେଣୁ ଏର୍ଲି ମନସୁନ୍ ଯେତେବେଳେ ଆସୁଛି ସେ ସମୟରେ ଡିପାର୍ଟମେଣ୍ଟ ସେଇଭଳି ପ୍ଲାନିଂ କରିବା କଥା କିଭଳି ଭାବରେ ଚାଷୀ ଭାଇମାନଙ୍କ ଧାନ ଠିକଣା ଭାବରେ ଉଠିବ, ଓଦା ହେବନି ଏବଂ ତାକୁ ଗ୍ରହଣ କରାଯିବ ଏବଂ ଠିକଣା ପଇସା ଦିଆଯିବ। ସେ ବାବଦରେ କୌଣସି ପ୍ଲାନିଂ ହେଇପାରିଲା ନାହିଁ। ଯେଉଁ କଥାଟା ରିପୋର୍ଟଟା ସଞ୍ଜୟ ବାବୁ ଏଠି ଆପଣମାନଙ୍କ ଆଗରେ ସୂଚନା ଦେଉଥିଲେ, ଏବେ ବି ସରକାରୀ ନଥିରେ ସେମାନଙ୍କର ଅଛି ଯେ ସେମାନେ ଟାର୍ଗେଟରେ ପହଞ୍ଚି ନାହାନ୍ତି। 62,000 ମେଟ୍ରିକ୍ ଟନ୍ ଏପର୍ଯ୍ୟନ୍ତ ପଡ଼ିକିରି ରହିଛି ତାଙ୍କ ହିସାବ ଅନୁସାରେ। ମୋର ଯାହା ହିସାବ ରହିଛି, ସେମାନେ ଟାର୍ଗେଟ ଯାହା ରଖିଥିଲେ 20 ଲକ୍ଷ ମେଟ୍ରିକ୍ ଟନ୍ ରଖିଥିଲେ। ମନ୍ତ୍ରୀ କହୁଛନ୍ତି ଯେ 19 ଲକ୍ଷ ମେଟ୍ରିକ୍ ଟନ୍ ଅଲରେଡ଼ି ଉଠେଇ ସାରିଲେଣି। ମୁଁ ତ ବାସ୍ତବତାଟା ମୁଁ ତାକୁ ଗ୍ରହଣ କରୁନି। ଏବଂ ସେ ଯେଉଁ ମନ୍ତବ୍ୟଟି ଆପଣ ଆଜି ଦେଖିଲେ, ତାଙ୍କର କହିବାର ମନ୍ତ୍ରୀ ସେ ବହୁତ ଜୋରରେ କୁହନ୍ତି ସବୁବେଳେ, କିନ୍ତୁ ବାସ୍ତବତା ଠାରୁ ବହୁତ ଦୂରରେ ସେ ରୁହନ୍ତି। ସେ ଯେଉଁ କହୁଥିଲେ ଯେ ଆମେ ଯେତେ ଯାହାର ଅଛି ସମସ୍ତଙ୍କର ଉଠେଇ ନେବୁ, ଆଜି ହେଉଛି ଲାଷ୍ଟ ଡେଟ୍ 30 ଜୁନ୍। କିଛି ନିର୍ଦ୍ଦେଶନାମା ଅଛି କି ଲିଖିତ ଭାବରେ ସେ ଆଜି ଦିନକ ଭିତରେ? ପୁଣି ତା ସହିତ ମଧ୍ୟ କହିଛନ୍ତି I scan କରିକି, ଆଇରିସ୍ ସ୍କାନ୍ କରିକି ସେ ଉଠେଇବେ। ଆଉ 6 ଘଣ୍ଟା ଭିତରେ ଯେତେ ଧାନ ସବୁ ଯେଉଁଠି ପଡ଼ିକି ରହିଛି ତାକୁ ଉଠେଇବାର କିଛି ବ୍ୟବସ୍ଥା ତାଙ୍କର କ'ଣ ଅଛି, ସେ ବାବଦରେ ଲିଖିତ ଭାବରେ କ'ଣ ରଖିଛନ୍ତି ସେ ବାବଦରେ ସ୍ପଷ୍ଟ କରିବା ଦରକାର। ଏସବୁ ଦିଗରେ ମୋର କହିବା କଥା ସ୍ୱଚ୍ଛତା ଆସିବା ଦରକାର ଅଛି, କ୍ଲାରିଟି ଆସିବା ଦରକାର ଅଛି, ଚାଷୀ ଭାଇମାନେ ଜାଣିବା ଦରକାର ଅଛି ଯେ କ'ଣ ହେଇଛି। ଯେଉଁ ଟୋକନ ଗୁଡ଼ିକ ଲାପ୍ସ ହେଇଛି ସେ ଲାପ୍ସ ଟୋକନର ଅବଧି କେତେ ଦିନ ବଢ଼େଇଛନ୍ତି, କ'ଣ କରିଛନ୍ତି ସେ ବାବଦରେ ଲିଖିତ ରହିବାର ଅଛି। କେତେ ଦିନ ବଢ଼େଇବେ ବର୍ତ୍ତମାନ, ଆଜି ଯଦି ସାରିଦେବେ ସମସ୍ତଙ୍କର ନେଇଯିବେ ସେଭଳି ମେକାନିଜିମ୍ ତାଙ୍କର ଅଛି। ଯେଉଁଟାକୁ 30 ତାରିଖ ଜୁନ୍ ପର୍ଯ୍ୟନ୍ତ ଡେଟ୍ ଦିଆହେଇଥିଲା ତାକୁ କରିପାରିଲେନି, ଯଦି 6 ଘଣ୍ଟା ଭିତରେ ସେ ଅବଧିରେ ସବୁ ନେଇଯିବେ ସେ କଥା ସ୍ପଷ୍ଟ କରିବା ଦରକାର। ଯେଉଁ ଚାଷୀ ଭାଇମାନଙ୍କ ଧାନ ଓଦା ହେଇଯାଇଛି ତାଙ୍କର ଭୁଲ ସେଠି କେଉଁଠି ରହିଲା, ସେ ଓଦା ଧାନକୁ କିଭଳି ଭାବରେ ସେ ଗ୍ରହଣ କରିବେ, କେମିତି ନେବେ, କେଉଁ ପ୍ରକ୍ରିୟାରେ ନେବେ, ସେ ବାବଦରେ ସ୍ପଷ୍ଟ ହେବା ଦରକାର। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଠି ମଧ୍ୟ ତାଙ୍କର ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏଠି ସରକାର ଅଛନ୍ତି, ସେଠି ସରକାର ଅଛନ୍ତି। ମୁଁ ଜାଣିଛି ଭାରତ ସରକାରଙ୍କର କିଛି ଏହା ଭିତରେ ମଧ୍ୟ ଅନୁମତିର ଆବଶ୍ୟକତା ରହିଛି। ସେ ଚିଠି ଦେଇଛନ୍ତି କି ଭାରତ ସରକାର କ'ଣ ରିପ୍ଲାଏ ଦେଇଛନ୍ତି ତାଙ୍କୁ, ସେ ବାବଦରେ ସ୍ପଷ୍ଟତା ରହିବାର ଆବଶ୍ୟକତା ଅଛି ଏ ଅବଧି ବଢ଼ାଇବା ପାଇଁ। ଏବଂ ଦ୍ୱିତୀୟ କଥା, ଯେଉଁ ସ୍ୱଚ୍ଛତା ଆଣିବେ ବୋଲି ଡବଲ ଇଞ୍ଜିନ୍ ସରକାର କହିଥିଲେ, ତେଣୁ ନିଜେ ଡେପୁଟି ଚିଫ୍ ମିନିଷ୍ଟର ଏବଂ ଆମର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆଡ଼ମିଟ୍ କରିଛନ୍ତି ଯେ ଛତିଶଗଡ଼ର ଧାନ ଆସିକିରି ବୁଲିଲାଣି ଆମ ରାଜ୍ୟରେ, ଏକଥା ସେମାନେ ଆକ୍ସେପ୍ଟ କରିଛନ୍ତି। ଏ ସବୁ ଜିନିଷ ସତ୍ତ୍ୱେ ଆମେ କିନ୍ତୁ ଚାଷୀ ଭାଇମାନଙ୍କର ଯେଉଁ ସମସ୍ୟା ଆଜି ଦେଖାଦେଇଛି, ଧାନ ଉଠିପାରିନି, ତାଙ୍କ ଧାନ ଓଦା ହେଇଯାଇଛି, ସେ ନିଜେ ଓଦା ହେଇକିରି ଆଜି ଟିଭିରେ ଆମେ ଦେଖୁଛୁ, ବିଭିନ୍ନ ଚ୍ୟାନେଲରେ ଦେଖୁଛୁ, ଚାଷୀମାନେ ବିଭିନ୍ନ ସ୍ଥାନରେ ଠିଆ ହେଇଛନ୍ତି ଧାନ ବସ୍ତା ଧରିକିରି। ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି? ଏବଂ ନିହାତି କମ୍ରେ ଯେଉଁ କଥାଟା ଆମର ଦାବି ଆଜି କରାହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବରଗଡ଼ରେ ଚାଷୀ ସମାବେଶରେ କହିଥିଲେ ଚାଷୀ ଭାଇମାନଙ୍କ ପାଇଁ ମୁଁ ଅଛି ଏବଂ ଧାନ କିଣା ବିକା ନେଇକିରି ମୁଁ ନିଜେ ତାକୁ ରିଭ୍ୟୁ କରିବି ବୋଲି ସେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସରକାରୀ ଭାବରେ ମଧ୍ୟ ଗୋଟେ କ୍ୟାବିନେଟ୍ ସବ୍ କମିଟି ଏବଂ ମିନିଷ୍ଟ୍ରିଆଲ କମିଟି କରିକିରି ଯଦି ଆବଶ୍ୟକ ପଡ଼େ ଏ ଅବଧିକୁ ବଢ଼ାଇବା ପାଇଁ ବ୍ୟବସ୍ଥା କରିବେ ବୋଲି ନିଜେ ଘୋଷଣା କରିଛନ୍ତି। ସରକାର ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଆଜି ଜୁନ୍ 30 ହେଇଯାଉଛି, ବର୍ଷା ହେଉଛି, ଏ ବାବଦରେ କ'ଣ କ୍ୟାବିନେଟ୍ ସବ୍ କମିଟି ନେଇଛି ଏବଂ GOM କ'ଣ ନେଇଛି ଏ ବାବଦରେ ସ୍ପଷ୍ଟ କରିବା ଦରକାର ମାନ୍ୟବର ମନ୍ତ୍ରୀ। ଏବଂ ଚାଷୀ ଭାଇମାନଙ୍କ ହିତ ପାଇଁ ଯେଉଁ ଦାବି ଆମର ଆଜି ବିଜୁ ଜନତା ଦଳ ତରଫରୁ ଆମେ କରୁଛୁ, ଅନ୍ତତଃ ପକ୍ଷେ ମାସେ ସମୟ ଦିଆଯାଉ, ଅବଧି ଦିଆଯାଉ ଏବଂ ଯେଉଁ ଟୋକନ ଗୁଡ଼ିକ ଲାପ୍ସ କରାଯାଇଛି ତାକୁ ରିଭାଲିଡେଟ୍ କରାହେଉ ଏବଂ ଚାଷୀ ଭାଇମାନଙ୍କୁ ହଇରାଣ ହରକତ ନ କରିକିରି ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ ଅଛି।
ସମସ୍ତେ ବଳକା ଧାନ କିଣନ୍ତୁ।
ଏବଂ ବଳକା ଧାନ ଯାହା ଅଛି ସବୁଗୁଡ଼ିକ ସେମାନେ କ୍ରୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରନ୍ତୁ।
ଆଜ୍ଞା, ଆପଣ ଯେମିତି କହିଲେ ମନ୍ତ୍ରୀଙ୍କୁ ଚରାଇ ଦିଆଯିବ ନାହିଁ, ଅର୍ଥାତ୍ କ'ଣ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ କି ଧାନ?
ଶୁଣନ୍ତୁ, ଆମର ସରକାର ଉପରେ ଆମେ ଆସ୍ଥା ରଖୁଛୁ ଯେବେ ନିଶ୍ଚିତ ଭାବରେ ଗୋଟିଏ ଯେତେ ଲୋକଙ୍କ ସରକାର କହୁଛନ୍ତି, ନିଶ୍ଚିତ ପାଇଁ ଯେହେତୁ ଓଡ଼ିଶାର 70 ଭାଗ ଜନସାଧାରଣ ହେଲେ ଚାଷୀ, ତେଣୁ ଚାଷୀକି ହତାଦର ଏ ସରକାର କରିବ ନାହିଁ। ରବି ଧାନ ସମ୍ପୂର୍ଣ୍ଣ ଭାବରେ କିଣିବା ପାଇଁ ସରକାରଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଯେହେତୁ ମନ୍ତ୍ରୀ ଦାୟିତ୍ୱ ଶୂନ୍ୟ ଭାବରେ ବିଭିନ୍ନ ସମୟରେ ବିବୃତ୍ତି ଦେଉଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ରଖୁଛୁ ସେ ନିଶ୍ଚିତ ଭାବରେ ଦାବି ପୂରଣ କରିବେ।